ଆରେ, ରୁମ୍ଟାକୁ ତ ବହୁତ ବଢ଼ିଆ ଭାବରେ ସଜେଇଛ, ପୁରା neat and clean, very well decorated. ତୁମେ ଯେଉଁ ଚା ଆଉ ସ୍ନାକ୍ସ ବନେଇଥିଲ, ସତରେ ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ଲାଗୁଛି ତୁମ ବିଷୟରେ ତୁମ ମାଇଁ ଯାହା ସବୁ କହୁଛନ୍ତି ସବୁ ଠିକ୍ କହୁଛନ୍ତି। ତୁମେ ଦେଖିବାକୁ ଯେତିକି ସୁନ୍ଦର ସେତିକି କେୟାରିଂ ଆଉ ସିମ୍ପଲ୍। ଏସବୁ ଦେଖିଲା ପରେ ମୁଁ ସିଓର ତୁମେ ବହୁତ ହାର୍ଡ଼ୱାର୍କିଂ ବି। ଶିବାନୀ, ତୁମେ ସତରେ ଏ ବାହାଘର ପ୍ରପୋଜାଲରେ ରାଜି ଅଛ ତ? ଦେଖ, ତୁମ ମାମୁଁ, ମାଇଁ, ଆଈ କିମ୍ବା ଆଉ କାହାକୁ ଖୁସି କରିଦେବା ପାଇଁ ବାହାଘର ପାଇଁ ରାଜି ହେଇଯାଆନି। ଯଦି ତୁମେ ମୋତେ ବାହା ହେବାକୁ ଚାହୁଁନ, ତ ମନରେ ଆଉ କିଏ ଅଛି, ତୁମେ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତ ମୋତେ ଓପନଲି କହିପାରିବ। ମୁଁ କଥା ଦେଉଛି, ତୁମ କଥା ଶୁଣି କେବେ ବି ଖରାପ ଭାବିବିନି।
ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ।
ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି। କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ? ମୋ ପାଖରେ ମୋ ଦାଦୁ ଥାନ୍ତି, ଯିଏ ମୋତେ ସାହସ ଦିଅନ୍ତି। ଯଦି ସେ ମୋ ପାଖରେ ନଥାନ୍ତେ, ତାହେଲେ ହୁଏତ ମୁଁ ରାସ୍ତାରେ।
ଆରେ ବାବା, ଉପରକୁ ଆସ।
ତୁ ମୋ କେଦାର, ମୁଁ ତୋ ଗୌରୀ।
ମୋତେ କେହି ବି ଏ ବାହାଘର ପାଇଁ ବାଧ୍ୟ କରୁନାହାନ୍ତି। ମୋ ମାମୁଁ ମାଇଁ ମୋ ପାଇଁ ଯାହା ନିଷ୍ପତ୍ତି ନେଉଛନ୍ତି ଭଲ ହିଁ ନେଉଛନ୍ତି। ସେ କେବେ ବି ମୋର ଖରାପ ଚିନ୍ତା କରିପାରିବେନି। ସେ ଯାହା ନିଷ୍ପତ୍ତି ନେଉଛନ୍ତି ଠିକ୍ ହିଁ ନେଉଛନ୍ତି। ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ମୋର ଭୋଳା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ ଯାହା ସବୁ ହେଉଛି ତାଙ୍କରି ଇଚ୍ଛାରେ ହେଉଛି, ଆଉ ଆଗକୁ ଯାହା ସବୁ ହେବ ତାଙ୍କରି ଇଚ୍ଛାରେ ହିଁ ହେବ।
ତଥାପି ତୁମକୁ ଆଉ ଥରେ ପଚାରୁଛି, ତୁମେ ମୋ ସହିତ ଏ ବାହାଘରରେ ରାଜି ତ?
ହଁ, ମୁଁ ରାଜି। ମୁଁ ଏ ବାହାଘର ପ୍ରସ୍ତାବକୁ ଗ୍ରହଣ କରିନେଉଛି।
ଦେଖ, ଆମ ବାହାଘରକୁ ନେଇକି ସବୁକିଛି ଫାଇନାଲ୍ ହେଲା ପରେ ବି ତୁମ ମନକୁ ଯଦି କିଛି ସନ୍ଦେହ ଆସେ କିମ୍ବା ତୁମ ନିଷ୍ପତ୍ତି ଯଦି ବଦଳାଇବାକୁ ଚାହଁ, ତାହେଲେ ମୋତେ ସିଧା ସିଧା କହିପାରିବ। କାହିଁକିନା ମୁଁ ଚାହେଁ ମୋତେ ଯିଏ ବାହା ହେବ ସେ ତା ନିଜ ଖୁସିରେ ମୋ ଲାଇଫକୁ ଆସିବା ଉଚିତ। ଅନ୍ୟ କାହା ଖୁସି ପାଇଁ ମୋତେ ବାଧ୍ୟ ହେଇ ଗ୍ରହଣ କରିବା କିଛି ଦରକାର ନାହିଁ। ଶିବାନୀ ଏ ପ୍ରପୋଜାଲରେ ରାଜି।
ମୁଁ ଜାଣିଥିଲି ଏତେ ଭଲ ପ୍ରସ୍ତାବକୁ ମୋ ଶିବାନୀ କେବେ ବି ମନା କରିବନି। ଶୁଭମ ଭଳିଆ ପିଲା କୋଉଠୁ ମିଳିବ ଯେ?
ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ଶିବାନୀର ବାହାଘର ଦେଖି ସାରିଲେ ମୁଁ ଶାନ୍ତିରେ ମୋ ଜୀବନ ଲୀଳା ସାରିବି।